ବଲାଙ୍ଗୀର ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ବିକଳ ଚିତ୍ର। 14ଟି ବ୍ଲକରେ ଚାଷ କାର୍ଯ୍ୟ ଠପ୍। ଜମିରେ ଗୋରୁ ଛାଡ଼ିଲେ ଚାଷୀ। ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ କଂଗ୍ରେସ ଏବଂ ବିଜେପିର ଆନ୍ଦୋଳନ। ସେପଟେ ସ୍ଥିତି ସମୀକ୍ଷା କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ରାସ୍ତାରେ ସରକାରୀ ଔଷଧ ଫୋପଡ଼ା ଯାଇଛି। ଲକ୍ଷାଧିକ ଟଙ୍କାର ମେଡିସିନ ରୋଗୀଙ୍କୁ ଦିଆ ନଯାଇ ଏକ୍ସପାୟାର ପରେ ଫୋପଡ଼ା ଯାଉଥିବା ଅଭିଯୋଗ। ସିଡିଏମ୍ଓ କହିଲେ ହେବ ତଦନ୍ତ। ଦେବଗଡ଼ ଜିଲ୍ଲା ଚକ୍ରପାଲି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଖରାପ। ଛାତରୁ ଖସୁଛି କଂକ୍ରିଟ, ଦେଖାଯାଉଛି ଲୁହା ଛଡ଼। ପାଠ ପଢ଼ିବା ପାଇଁ ନାହିଁ ଗୋଟିଏ ବି ଗୃହ। ସ୍କୁଲ ଖୋଲିଲେ କେଉଁଠି ହେବ ପାଠପଢ଼ା, ସେ ଚିନ୍ତାରେ ଶିକ୍ଷକ ଏବଂ ଅଭିଭାବକ। ନାହିଁ ନାହିଁରେ କଟୁଛି ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ପଞ୍ଚାୟତ ଲେଙ୍ଗରପାଜୁ ଗ୍ରାମବାସୀଙ୍କ ଜୀବନ। ଏଠି ଯୋଜନା ଦୂରରେ ଯୋଜନା। ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ପ୍ରତିଶ୍ରୁତିର ପାହାଡ଼ରେ ଲଦି ହୋଇଯାଇଛି ଆଦିବାସୀଙ୍କ ଜୀବନ। ଏବଂ ପିପିଲି କୁମାରେଶ୍ୱର ବେହେରା ସାହିର ଦିବ୍ୟାଙ୍ଗ ସୁଷମା ବେହେରାଙ୍କ ଜୀବନ ଦୁର୍ବିସହ। ଦାଦନ ଖଟିବା ପାଇଁ ଯାଇ ସିଲିଣ୍ଡର କମ୍ପାନୀରେ ହାତ ହରାଇଲେ। ଝାଟିମାଟି ଘରେ କଷ୍ଟରେ କଟୁଛି ଦିନ। ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ସରପଞ୍ଚ।